ଗୋଟେ ଫିକ୍ସ ପ୍ରାଇସ୍ କରିବା ୟା ଉପରେ, ସେଟା ହେଉଛି 59।
59।
59।
ଆଉ ଆମର ରେଟ୍ କେତେ ଅଛି ଏଇଟା?
149।
ଲକ୍ଷେ 89 ଅଛି।
କଷ୍ଟମରକୁ ତେବେ 99 ଧରି ଚାଲନ୍ତୁ।
କେତେ ରେଟ୍ ଆସିବ? 99।
99।
ଫାଷ୍ଟ ଅପସନାଲ୍ ଆଉ ପେଟ୍ରୋଲ ଆମର କହିବା ଯେହେତୁ ଟପ୍ ମଡ଼େଲ୍ ଅଛି ଆଉ ସବୁ।
2019ର ଡିସେମ୍ବର, ଏଇଟା 2017 ଡିସେମ୍ବର।
First owner.
First owner.
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚାଇଛୁ ଆଜି ଏଜିଏସ୍ ଅଟୋ ଡିଲ୍ରେ। ଆମର କହିବା କିଛି ଦିନ ପୂର୍ବରୁ ଆପଣ ଯେଉଁ ଖୋଲିଥିଲା, ଓପନିଂ ହେଇଥିଲା, ଆପଣ ଦେଖିଥିଲେ ଭିଡ଼ିଓ। ବର୍ତ୍ତମାନ ଆଜି ଷ୍ଟକ୍ର ଭିଡ଼ିଓ ଦେଖିପାରିବେ। ଭାଇ ଅଛନ୍ତି, ସାର୍ ବି ଅଛନ୍ତି, ସବୁ ଡିଟେଲ୍ସ କହିବେ। ପୂଜା ଧମାକା ଆପଣ କ'ଣ ଦେଖିବାକୁ ମିଳିବ, ଅଫର୍ କ'ଣ ରହିଛି, କେମିତି କମ୍ ରେଟ୍ରେ ଗୋଟେ ୟୁଜ୍ ଗାଡ଼ି ନେଇକି ଯାଇପାରିବେ, ଏଜିଏସ୍ ଅଟୋ ଡିଲ୍ କେଉଁଠି ଲୋକେସନ୍ ଅଛି, ସେ ବିଷୟରେ ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସାର୍ ନମସ୍କାର।
ନମସ୍କାର।
ଭାଇ ନମସ୍କାର। ଆଉ ଆପଣଙ୍କ ନାଁଟା ଭାଇ କହୁଛନ୍ତି ଫାଷ୍ଟ?
ମୋ ନାଁ ଟୁକା ବାବୁ।
ଆଉ ଆପଣଙ୍କ ନାଁଟା ସାର୍?
ନୂର ଭାଇ।
ଆଉ ନୂର ଭାଇ, ଆମ ପ୍ରିଭିୟସ୍ ଭିଡ଼ିଓରେ କହିଥିଲେ ଏଜିଏସ୍ ଅଟୋ ଡିଲ୍ର ଭାଇ ଲୋକେସନ୍ କେଉଁଠି ଅଛି?
ଲୋକେସନ୍ ହେଉଛି ଆମର, ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି ତ ଆମର ଆପଣ କିଆ ସୋରୁମ୍ ରହିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଏଜେସ୍ ଅଟୋ ଡିଲ୍ ରହିବ। ଆଉ ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି ତ ଲେଫ୍ଟ ସାଇଡ଼୍ରେ ରହିବ ଆପଣଙ୍କର କିଆ ସୋରୁମ୍, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରହିବ ଏଜେସ୍ ଅଟୋ ଡିଲ୍।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ଆଗକୁ ଗାଡ଼ି ଗୋଟେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଆମର କହିବା ଯଦି ଅଫର୍ କ'ଣ ରହିଛି ଦଶହରା ସ୍ପେଶାଲ?
ଅଫର୍ ଆମେ ଆକ୍ଚୁଆଲି ଅଫର୍ ତ ଅଛି, କିଛି ନା କିଛି ଆମେ ଅଫର୍ ଦେଉଛୁ। ସବୁଠୁ ଭଲ ମାନେ ଭଲ ଜିନିଷ ହେଉଛି କି ଆମେ ଲୋକଙ୍କ ମନ କଥା ବୁଝୁଛୁ। ଆଉ ଲୋକ ଅଫର୍ ଦେବାଟା ଆମର ମେନ୍ ଉଦ୍ଦେଶ୍ୟ ନୁହଁ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଲୋକ ଗାଡ଼ି ଭଲ ନିଅନ୍ତୁ। ଆମେ ଅଫର୍ ଉପରେ କିଛି ସେମିତି ଫୋକସ୍ ନାହିଁ। ଆମର ମେନ୍ ଫୋକସ୍ ହେଉଛି ଭଲ ରେଟ୍ରେ 100%।
ଗାଡ଼ି ଭଲ ରେଟ୍ରେ ଦେବେ ତ?
ଆମେ ଆଜିଠୁ ନୁହଁ, ଆମେ ଆଜ୍ଞା 99ରୁ ବାପା ଦେଇ ଆସିଛନ୍ତି ଲୋକଙ୍କୁ ଗାଡ଼ି। ଆସିକି 2024 ହେଲାଣି, ମାନେ 23 ହେଲାଣି, 24, 24 ଇୟର୍ ହେଲା ବାପା ଲୋକଙ୍କ ସେବାରେ ଅଛନ୍ତି। ତ ସେ ସେବା ଏବେ ବି କଣ୍ଟିନ୍ୟୁ ଅଛି, ଆସନ୍ତା ଦିନ ପାଇଁ ବି କଣ୍ଟିନ୍ୟୁ ରହିବ।
ତ ଗାଡ଼ି ପାଖକୁ ଡାଇରେକ୍ଟ ଯିବା। ଆମର ଅଲ୍ଟୋ 800 ଅଛି। ଗାଡ଼ି କେବେକାର ଥିଲା ସାର୍, କେତେ କ'ଣ ଅଛି ରେଟ୍?
ଏ ଗାଡ଼ିଟା ଆକ୍ଚୁଆଲି ଅଛି 2003ର। ଆଉ ଗାଡ଼ି ଅଛି ଆମର 69,000, 16,000 କିଲୋମିଟର ରନ୍ କରିଛି, ଫାଷ୍ଟ ଓନର୍ ଗାଡ଼ି।
ତିନି ଭାଇ, 16,000 କଲେ ଲୋକ ଭାଇ କାବା ହେଇଯିବ କି, ଏତିକି କମ୍ କେମିତି ଚାଲିଛି?
କାବା, ଷ୍ଟେପିନ୍ ଅନୟୁଜ୍ଡ।
ଏସି ସବୁ ଭଲ ଅଛି?
ସବୁ ଏସି ନାହିଁ ଗାଡ଼ିରେ, ଏସି ନାହିଁ, ମାନେ ଷ୍ଟାଣ୍ଡାର୍ଡ ମଡ଼େଲ ଅଛି। ଆଉ ସବୁ ଆପଣ ଚାରିଟା ଟାୟାର ବ୍ରିଜଷ୍ଟୋନ୍ର ଦେଖିପାରିବେ, ସିଟ୍ କଭର ଦେଖିପାରିବେ, ଇଣ୍ଟେରିୟର ଏକ୍ସଟେରିୟର ବହୁତ ବଢ଼ିଆ କଣ୍ଡିସନ୍।
ମାଇଲେଜ କେତେ ଅଛି?
ମାଇଲେଜ 20-22 ରହିବ।
କିଛି ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ, ନେବେ ଚଲେଇବେ।
ରେଟ୍ କେତେ ଅଛି ଭାଇ?
ଏଟା ରେଟ୍ ଅଛି 69।
Final?
ଆମର ଆଜି ଫାଇନାଲ ଗୋଟେ ଫିକ୍ସ ପ୍ରାଇସ୍ କରିବା ୟା ଉପରେ, ସେଟା ହେଉଛି 59।
59?
59।
55?
55 ଟିକେ କଷ୍ଟ ହେବ।
କଷ୍ଟ ହେବ। ସାର୍ ତ ଆଗରୁ କେତେ ନେଗୋସିଏସନ୍ କରି ଦେଇଛନ୍ତି, ଏଇ ପୂଜାରେ 55 କରନ୍ତୁ।
ଫିକ୍ସ କରିବା, ଆସିଲେ 100%।
ଏକ୍ସଚେଞ୍ଜ ବି ହେଉଛି?
ଏକ୍ସଚେଞ୍ଜ ବି ହେଉଛି, ଯେକୌଣସି ଗାଡ଼ି ଏକ୍ସଚେଞ୍ଜ କରିକି ନେଇପାରିବେ।
ସେ ସେଲ୍ ବି କରିହେବ ଏଠି? ସେଲ୍ କରି କ୍ୟାସ୍ ନେଇ ହେବ?
ହଁ, କ୍ୟାସ୍ ନେଇପାରିବେ।
ଏଠୁ ବର୍ତ୍ତମାନ ଆମର ନୂର ସାର୍ କହିବେ ସବୁ ଗାଡ଼ି ରେଟ୍। ଏଇଟା ଅଲ୍ଟୋଟା ସାର୍ କେବେକାର ଥିଲା?
ବାବୁ ଦେଖନ୍ତୁ, ଏ ଗାଡ଼ିଟା ହେଉଛି 2009 8 ଲାଷ୍ଟର ଗାଡ଼ି ହେଲା, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ରନିଂ ବହୁତ କମ୍ ଅଛି। ଲକ୍ଷେ 10 ରେଟ୍ ଥିଲା ଆମର। ହେଲା, ଏବେ ଯେହେତୁ ପୂଜା ଚାଲିଛି, ପୂଜାର ଇଏ ଚାଲିଛି, ପୂଜାରେ ଆମେ ନିଶ୍ଚିନ୍ତ ୟାକୁ ରେଟ୍ ଆମେ ୟା ପରେ ନେଗୋସିଏସନ୍ କରିବୁ, ଯେମିତି କଷ୍ଟମର ସୁହାଇଲା ଭଳିଆ ରେଟ୍ ହେବ।
8ର ଅଛି?
8 ଲାଷ୍ଟର।
ଆର୍ ଆର୍ ହେଇଯାଇଛି?
ନାଇଁ, ଆର୍ ଆର୍ ହେଇନି, ଆର୍ ଆର୍ ହେବ।
ଆପଣ କରିବେ ନା ଲୋକ କରିବେ?
ଆମେ କଲେ ହେବ, ଲୋକ କଲେ ହେବ, କିଛି ଅସୁବିଧା ନାହିଁ।
ତାହେଲେ କେତେ ରେଟ୍ ଆସିବ?
ତେବେ 99 ଧରି ଚାଲନ୍ତୁ।
99?
99 ଧରି।
ଇନ୍ସୁରାନ୍ସ ହେରିକା ଥିଲା?
ହଁ, ଇନ୍ସୁରାନ୍ସ ଅଛି।
ଗାଡ଼ି ସାର୍ ବର୍ତ୍ତମାନ କେମିତି କଣ୍ଡିସନ୍ ସବୁ ଅଛି?
ଗାଡ଼ି ଆମର ସବୁ ଗାଡ଼ି ଏଜେସ୍ ଅଟୋ ଡିଲ୍ ଆଜିର ନୁହେଁ ଆଜ୍ଞା, 1999 ମସିହା।
ବାତ୍ୟା।
99ରୁ ମୁଁ କାର୍ ବିଜନେସ୍ କରୁଛି। ସେତେବେଳେ ଯେତେବେଳେ ଆମ୍ବାସାଡ଼ର ଚାଲୁଥିଲା, ଟ୍ରେକର ଚାଲୁଥିଲା, କମାଣ୍ଡର ଚାଲୁଥିଲା, 800 ମାରୁତି ଭ୍ୟାନ୍ ଚାଲୁଥିଲା, ସେତେବେଳଠୁ ମୋର ଆଜ୍ଞା କାର୍ ବିଜନେସ୍। ମୁଁ ଲୋକଙ୍କ ସେବାରେ ଅଛି। ଆଉ ଏବଂ ଅଲ୍ ଓଡ଼ିଶା ନୂର ଭାଇ ନାଁରେ ପରିଚିତ। ଯାହାକୁ ପଚାରିବେ ସାଲେପୁରର ନୂର ଭାଇ କିଏ, ସେ ଆପଣଙ୍କୁ କହିବେ। ଆଉ ଯେଉଁମାନେ ବି ଦୟାକରି ମୋ ଭିଡ଼ିଓ ଦେଖୁଥିବେ, ସେମାନେ ଯଦି ମୋ ଫିଗର ଦେଖିବେ, ସେ ମୋତେ ଚିହ୍ନି ପାରିବେ ଯେ ହଁ, ଜଣେ ସାଲେପୁର ନୁର ଭାଇ ବୋଲି ଜଣେ ବେପାରୀ ଥିଲେ, ଆମେ ଯାଇଥିଲୁ ତାଙ୍କ ପାଖକୁ, ଗାଡ଼ି ଆଣିଛୁ।
ଥିଲେ। ଏଠି ନୂଆ ବି ସୋରୁମ୍ ଖୋଲିଛନ୍ତି ବୋଲି?
ନୂଆ ସୋରୁମ୍ ଖୋଲିଛନ୍ତି।
800 ସିଲଭର କଲର୍ ଅଛି। ଏଇ ଗାଡ଼ିଟା ସାର୍ କେବେକାର ଥିଲା?
ଏ ଗାଡ଼ିଟା ହେଉଛି 2016ର।
LXI, VXI କ'ଣ ଅଛି?
ଏଟା VXI।
First owner?
First owner.
ଚାଲିଛି?
ଚାଲିଛି, ରନିଂ ଯେଉଁଟା କରିଛି 19,000 ରନିଂ କରିଛି, 19,686 କିଲୋମିଟର ରନିଂ କରିଛି।
ମାଇଲେଜ 17-18 ଆସିବ?
ମାଇଲେଜ ୟାର 22ରୁ 25 ରହିବ, କାରଣ ଇଏ ଅଲ୍ଟୋ 800 ଗାଡ଼ି, ୟାର ମାଇଲେଜ ପକ୍କା।
ଏସି ହେରିକା ଭଲ ଅଛି ସବୁ?
ଏକଦମ ଗାଡ଼ି ପୁରା A1 condition.
କେତେ ଟଙ୍କା ସାର୍ ରେଟ୍ ରଖିଛନ୍ତି?
2 ଲକ୍ଷ 65 ଅଛି, ନେଗୋସିଏସନ୍ ହେବ। କଷ୍ଟମର ଅନ୍ ଟେବୁଲ୍ ବସିଲେ ଆମେ ତାଙ୍କ ପାଇଁ ନିଶ୍ଚିନ୍ତ ଯେତିକ ସୁବିଧା ହେଇପାରିବ ତାଙ୍କ ପାଇଁ ଆମେ କରିପାରିବା। ଯେହେତୁ ଆମର ମେନ୍ ଜିନିଷ ହେଉଛି କଷ୍ଟମର ସନ୍ତୁଷ୍ଟ ହେବା ଦରକାର।
ଡିପି ସାର୍ କେତେ ଲାଗିବ?
ଫାଇନାନ୍ସ କଲେ ଲକ୍ଷେ ଘଣ୍ଟା ଡିପି ଦେଲେ ହେଇଯିବ।
ଆଉ କେତେ କମ୍ ଡିପି ସାର୍ ଗୋଟେ ଗାଡ଼ି ଦେଇଛନ୍ତି?
80,000, 80,000, ଲକ୍ଷେ ଦେଲେ ହେଇଯିବ। 50,000 ଡିପିରେ ବି ଦିଆହେଉଛି ଗାଡ଼ି।
50,000 ଡିପି ଦେଇଛନ୍ତି। ଆଉ ଗୋଟେ କଥା କୁହନ୍ତୁ ସାର୍, ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗିବ?
5 ଦିନ, 4 ଦିନ, 5 ଦିନ ଲାଗିବ।
ଓନରସିପ୍ 7-8 ଦିନ ଲାଗିବ ନା କେତେ?
ହଁ, ଆମର ଶୁଣନ୍ତୁ, ଗୋଟେ ଜିନିଷ ଆପଣ ଜାଣନ୍ତୁ, ଯେଉଁମାନେ ବି ନେଇଛନ୍ତି, ଯେଉଁମାନେ ଏ ଭିଡ଼ିଓକୁ ଦେଖିବେ, ସେମାନେ ବି ଜାଣିବେ ନୁର ଭାଇ କେଉଁ ଟାଇପ୍ର ଲୋକ, ତାଙ୍କର କମିଟମେଣ୍ଟ କ'ଣ, ତାଙ୍କ ବିଜନେସ୍ କ'ଣ, ତାଙ୍କ ଲାଇଫଟା କ'ଣ।
ଆପଣ ଜାଗା ମୁଣ୍ଡକୁ ଆସିଲେ ଜାଣିପାରିବେ, ଫିଜିକାଲି ଆସିଲେ ଆପଣ କଥା ହେଲେ ଜିନିଷ ସବୁ ଜାଣିପାରିବେ।
ଆକ୍ଚୁଆଲି ଜାଣିପାରିବେ ସେଇ ନୁର ଭାଇ, ଯିଏ ସାଲେପୁର ବାଲା ନୁର ଭାଇ, ଯିଏ 1999ରୁ କାର ବେପାର କରି ଆସିଛି, ଲୋକଙ୍କ ସେବାରେ ଅଛି, ଆଜି ବି ସେ ସେବାରେ ଅଛି। ଆଉ ମୋ କମିଟମେଣ୍ଟଟା ଲୋକ ଜାଣନ୍ତି। ଯେଉଁମାନେ ଭିଡ଼ିଓ ମୋର ଦେଖିବେ, ସେମାନେ ବି ଜାଣିପାରୁଥିବେ, ମୋ ଫିଗର ଦେଖିଲେ ଜାଣିପାରିବେ ଏଇ ଲୋକ ବୋଲି।
ଆଉ ରେଡ୍ କଲର୍ ୱାଗନର ଅଛି, VXI, LXI କ'ଣ ଥିଲା?
ଏଇଟା VXI, BSNL VXI ଅପସନାଲଟା ଏଇଟା।
କେବେକାର ଥିଲା ଏଇଟା?
ଏଇଟା 2019ର।
First owner?
First owner.
କେତେ ଚାଲ? 40-50?
42,000 ରନିଂ କରିଛି।
ଏ ମାଇଲେଜ 17-18 ଆସିବ?
ମାଇଲେଜ ନାହିଁ, 22।
22 ଆସିବ।
କେ ସିରିଜ୍ ଇଞ୍ଜିନ୍ ପୁରା।
କ୍ଲଚ୍ ପ୍ଲେଟ୍ ହେରିକା ଭଲ ଅଛି?
ଏକଦମ ବଢ଼ିଆ।
ଭଲ ଅଛି।
42,000ରେ ମାରୁତି ଗାଡ଼ିର କିଛି ଇଏ ନଥିବ।
କେତେ ଟଙ୍କା ସାର୍ ରେଟ୍ ଅଛି?
469 ରେଟ୍ ଅଛି। 469।
ତାପରେ
ଅନ୍ ଟେବୁଲ୍ ବସିଲେ କଷ୍ଟମର, ତାଙ୍କୁ ସନ୍ତୁଷ୍ଟ ହେଲା ଭଳିଆ ଆମେ ରେଟ୍ କରିକି ତାଙ୍କୁ ଦେବୁ।
ଆଉ ଗୋଟେ କଥା କୁହନ୍ତୁ, ନେଗୋସିଏସନଟା ସାର୍ ଭଲସେ ହେବ ତ?
ନିଶ୍ଚିତ।
ନହେଲେ ଗୋଟେ ଲୋକ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କାହିଁ ନେବ?
କାହିଁ ନେବ, ନିଶ୍ଚିତ।
ଆଉ ଏଠି ୱାଗନର, ଏଠି ହ୍ୱାଇଟ୍ କଲର୍ ଅଛି, ଏଇଟା ବୁକ୍ ହେଇଛି।
ଏଇଟା ବୁକ୍ ହେଇଛି।
କେତେ ସାର୍ ଗଲା ଏଇଟା?
ଏଇଟା 455।
କେବେ? 16-17?
2018।
18, ଫାଇନାନ୍ସରେ ପଡ଼ିଛି ନାଇଁ କି?
ହଁ।
ଆଉ ତା ପାଖରେ ଆମର ବ୍ରାଉନ୍ କଲର୍ ଗୋଟେ ୱାଗନର ଅଛି, ଏଇଟା କେବେକାର ଅଛି?
ଏଇଟା 2018 October, 2018 October.
First owner?
First owner.
Running କେତେ ହେଇଛି?
ରନିଂ ହେଇଛି 48।
VXI?
VXI।
Rate କେତେ ଅଛି ସାର୍?
ରେଟ୍ ଅଛି 419।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
ଏକ୍ସଚେଞ୍ଜ ବି ହେଉଛି?
ହଁ, ଏକ୍ସଚେଞ୍ଜ ହେଉଛି।
ସେଲ୍ ବି କରିପାରିବେ?
ହଁ, ସେଲ୍ କରିପାରିବେ, କିନ୍ତୁ ଯେଉଁମାନେ ଏକ୍ସଚେଞ୍ଜ କରିବାକୁ ଆସି ଆଣିବେ, ଗାଡ଼ିର କଷ୍ଟମର ଯିଏ, ଗାଡ଼ିର ଓନର ଯିଏ ଥିବ, ସିଏ ଆସିବା ଦରକାର ଏବଂ ତାଙ୍କର ଆଧାର କାର୍ଡ଼ଟା ଓରିଜିନାଲ୍ ଆମକୁ ଦରକାର।
ପେପର ସବୁ ଠିକ୍ ଥିବା।
କାରଣ ଆଜିକାଲି ଯେଉଁ ଫ୍ରଡ଼୍ ସଂସ୍ଥା ବାହାରିଛି, ସେ ଫ୍ରଡ଼୍ ସଂସ୍ଥାରେ ଆମେ ବସିବାର ନାହିଁ, କାରଣ ମୋର 19 ବର୍ଷ ଭିତରେ ମୋର ବଦନାମୀ ଆଜି ଯାକେ କେଉଁଠି ହେଇନି।
ଆଉ ଇଏ ଆମର ସାର୍ ରେଟ୍ କେତେ? 419?
419 ଅଛି।
ଡିପି କେତେ ଲାଗିବ?
ଡିପି 1.5 ଲକ୍ଷ ଭଳିଆ ଦେଲେ ହେଇଯିବ।
18 ଗାଡ଼ି, ଫାଷ୍ଟ ଓନର, ଗୋଟେ ଥର ଆସି ଗାଡ଼ି ଚଲାନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି?
ଆଉ ଟେଷ୍ଟ ଡ୍ରାଇଭ୍ ଫ୍ରି ରହିବ।
ଡ୍ରାଇଭିଂ ଲାଇସେନ୍ସ ସନ୍ଧ୍ୟା ପୂର୍ବରୁ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଗାଡ଼ି ଫାଇନାଲ୍ କରିବା ପୂର୍ବରୁ ଫ୍ୟାମିଲି ମେମ୍ବର ଗାଡ଼ି ଦେଖିବାକୁ ଯେମିତି ନ ଭୁଲିବେ। ନହେଲେ ଆପଣ ଏଇଟା ସେଟ୍ କରିକି ଯାଇଥିବେ, ଘର ଲୋକ ଆସିକି କହିବେ ଆମେ ଏଇଟା i20 ନେବୁ। ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଘର ଲୋକଙ୍କୁ ଦେଖାଇ ସାରିଲା ପରେ। ପଟିଆ ରେଜିଷ୍ଟ୍ରେସନ୍ ଗାଡ଼ି ଥିଲା। ଆଉ ଏଠି ଆମର ଗୋଟେ ଇନୋଭା କ୍ରିଷ୍ଟା ବି ଅଛି, 2.4 V ଅଛି। ଗାଡ଼ି କେବେକାର ଥିଲା?
2019ର।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ନୁହଁ, ସେକେଣ୍ଡ ଓନର୍ ଅଛି।
Diesel manual?
Diesel manual.
ଆଉ ଚାଲିଥିବ କେତେ?
ଚାଲିଛି 69,000।
ସେକେଣ୍ଡ ଓନର୍ ଭାଇ ଭଲ। ଫାଷ୍ଟ ଓନର୍ ଥିଲା, ସେକେଣ୍ଡ?
ଫାଷ୍ଟ ଓନର୍ ଥିଲା, ଏଇ ୱାନ୍ ମନ୍ଥ ହେବ ଓନରସିପ୍ ଚେଞ୍ଜ ହେଇଛି।
ମାଇଲେଜ୍ କେତେ, 13-14 ଆସିବ?
ଇଏ ତ 15 ମାଇଲେଜ୍ ରହିବ।
ରେଟ୍ କେତେ ଅଛି?
ରେଟ୍ ଅଛି ଆମର ଏଇଟା 8 ଲକ୍ଷ 89।
8 89?
ଏଇ 18 ଲକ୍ଷ 89।
18 ଲକ୍ଷ। ଆଠଟା କହିଥିଲେ ମନ ଖୁସି ହେଇଯାଇଥାନ୍ତା।
ନାଇଁ।
ଲୋକ ଆସି ସାଙ୍ଗେ ସାଙ୍ଗେ ଆସିକି ନେଇଯାଇଥାନ୍ତେ।
18 ଲକ୍ଷ 89।
18 ଲକ୍ଷ 89, ତାପରେ ନେଗୋସିଏସନ୍ ହେବ?
ନେଗୋସିଏସନ୍ ଅଛି।
ଇଏ ଫଣ୍ଡିଂ ପାଇଁ ଜବରଦସ୍ତ ପ୍ରୋଫାଇଲ୍ ଦରକାର, ମିନିମମ୍ 3ରୁ 4 ଲକ୍ଷ ଟଙ୍କା ପାଖାପାଖି ଦରକାର ନାଇଁ?
ହଁ, 100।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ କ'ଣ ଆସିବ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର ତ ଏ ଗାଡ଼ି ଉପରେ ଆପଣଙ୍କ 8.5 ସମଥିଙ୍ଗ ଆସିବ।
ଫ୍ଲାଟ୍ରେ?
ଫ୍ଲାଟ୍ରେ।
ରିଡ୍ୟୁସ୍ 13-14?
14% ସମଥିଙ୍ଗ, 14ରୁ 15 ରହିବ।
ଏଠି ଆଗରେ ଆହୁରି ଆହୁରି ଗାଡ଼ି ଅଛି ଆମର ଓଆର୍ରେ, ଦେଖିପାରୁଥିବେ। ଭୁବନେଶ୍ୱର ନମ୍ବର ଅଛି, 9568, i10 ଅଛି। ଆଉ ସ୍ପୋର୍ଟସ୍ ଅଛି ନା କ'ଣ ଅଛି ଏଇଟା?
Sports.
First owner ଅଛି?
ଫାଷ୍ଟ।
କେବେକାର ସାର୍ ଗାଡ଼ି ଥିଲା?
2011, ମାନେ ଜଷ୍ଟ 12, 5/12/2011, ମାନେ 12 ଜଷ୍ଟ।
ଚାଲିଥିବ କେତେ ସାର୍?
ଗାଡ଼ି ରନିଂ କରିଛି 55,000।
ରେଟ୍ କେତେ ଅଛି?
189 ଅଛି।
ଆଉ ନେଗୋସିଏସନ୍?
ୟାର କ'ଣ, ୟାର ଫିଚର ମୁଁ ଆପଣଙ୍କୁ କହିଦେଉଛି। ପାୱାର ଷ୍ଟେରିଂ ପାଇବେ, ପାୱାର ୱିଣ୍ଡୋ ପାଇବେ, ସେଣ୍ଟର ଲକ୍ ବ୍ୟାକ୍ ପାଇବେ, ସେଣ୍ଟର ଲକ୍ ପାଇବେ, ବ୍ୟାକ୍ ୱାଇପର ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ଏୟାର ବ୍ୟାଗ୍ ଗୋଟେ ପାଇବେ। ସବୁ।
ସ୍ପୋର୍ଟସ ଅଛି, ଆପଣଙ୍କୁ ପ୍ରାୟ ସବୁ ଫିଚର୍ସ ମିଳିବ।
ହଁ, ସବୁ ଫିଚର।
ଇଏ ମାଇଲେଜ ସାର୍ କେତେ ଅଛି?
ଇଏ ମାଇଲେଜ ଆପଣଙ୍କୁ 18ରୁ 20 ରହିବ। ଡ୍ରାଇଭ୍ ଉପରେ ଡିପେଣ୍ଡ କରୁଛି। ଯଦି ଭଲ ଡ୍ରାଇଭ୍ କରିବେ ଆପଣ, ତାହେଲେ 20 ମାଇଲେଜ ପାଇବେ। ନହେଲେ ଯଦି ରଫଲି ଡ୍ରାଇଭିଂ କରିବେ, ନୂଆ କରିବେ, ତେବେ 18ଠୁ କମ୍ ରହିବ ନାହିଁ।
ଆଉ ଆମର କହିବା ମେକାନିକ୍ ପାଖକୁ ଗଲେ ପୁଣି ଲମ୍ବା ଚଉଡ଼ା ବିଲ୍ ଆସିବ ତ?
ନାଇଁ ଆଜ୍ଞା, ମେକାନିକ ଆମେ ଯେଉଁ ବି କାମ, ମିନିମମ୍ କାମ ରହୁଛି, ଯଦି କିଛି ଗୋଟେ ରହିଲା କେଉଁଠି ଟିକେ ଢିଲା ଢିଲି ଭଲ ମନ୍ଦ, ଆମେ ସବୁ ରେଡ଼ି କରିକି ଦେଉଛୁ। ଏବଂ ଆମେ ଫୁଏଲ୍ ମାନେ ଇଏ ବି ଅଏଲ୍ ବି ଚେଞ୍ଜ କରିଦେଉଛୁ ଗାଡ଼ିର।
ଲକ୍ଷେ 89 ଅଛି।
କଷ୍ଟମରକୁ ନେଇକି ହଇରାଣ ହେବାକୁ ନ ପଡ଼େ, ଗ୍ୟାରେଜକୁ ଯିବାକୁ ନ ପଡ଼େ।
ଲକ୍ଷେ 89 ଅଛି, ନେଗୋସିଏସନ୍ ହେବ, ରିଫାଇନାନ୍ସ ହେଇପାରିବନି। ଆଉ ଇନ୍ସୁରାନ୍ସ କରିବା ସାର୍, ଥାର୍ଡ଼ ପାର୍ଟି କରିବେ ନା first party?
Third party.
Third party.
Third.
ଆଉ ଯିଏ ଓନର ହେବେ, ସିଏ ଆଉ କିଛି ପଇସା ଦେଲେ ଫାଷ୍ଟ ପାର୍ଟି।
ହଁ, କରିଦେବା, କିଛି ଅସୁବିଧା ନାହିଁ।
ଆଉ ତା ପାଖରେ ଆମର ଏଠି ରେଡ୍ କଲର୍ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ହୁଣ୍ଡାଇ i20 ଅଛି।
ଆଜ୍ଞା।
ଆଉ ଗାଡ଼ି ଆମର କେବେକାର ଥିଲା?
2019ର।
19ର?
19।
ପେଟ୍ରୋଲ?
ପେଟ୍ରୋଲ।
ଆଉ କେତେ ଚାଲିଛି?
38,000 ଚାଲିଛି।
କେଉଁ ମଡ଼େଲ, ସ୍ପୋର୍ଟସ ନା କ'ଣ ଅଛି?
ଆସ୍ତା ଅପସନାଲ।
ଆସ୍ତା ଅପସନାଲ ଆଉ ପେଟ୍ରୋଲ। ଆମର କହିବା ଯେହେତୁ ଟପ୍ ମଡ଼େଲ ଅଛି ଆଉ ସବୁ ଫିଚର୍ସ ମିଳୁଛି, ସେଫ୍ଟି ଫିଚର୍ସ ସାଙ୍ଗରେ ଆଲୟ କଲର୍ ବି ଭଲ ଦେଖାଯାଉଛି। ଆଗ ଭାଇ, ବମ୍ପର ଫମ୍ପର ପେଣ୍ଟିଂ ହେଇଛି?
ନାଇଁ, ପୁରା।
Painting କିଛି ନାହିଁ?
Original, original.
କେତେ ରେଟ୍ ଆସିବ?
ଏଇଟା 659।
659।
6,59,000 ଅଛି। ଅନ୍ ଟେବୁଲ୍ ବସିଲେ, କଷ୍ଟମର ଆସିଲେ, ତାଙ୍କୁ ସନ୍ତୁଷ୍ଟ ହେଲା ଭଳିଆ ପ୍ରାଇଜ୍ରେ ଆମେ ଦେବୁ ଗାଡ଼ି।
ଆଉ ଲୋକ ଖୁସିରେ ନେଇକି ଯିବେ ତ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଉ ଆମର ଖାଲି ଏତିକି ଦରକାର, ଗାଡ଼ି ଭଲ ଥିବ, ଲୋକଙ୍କୁ ଟିକେ କମ୍ ରେଟ୍ରେ ଯେମିତି ଭଲ ଗାଡ଼ି ଟିକେ
ନିଶ୍ଚିନ୍ତ, ସେଇଟା ହବ।
ଇଏ ଡିପି କେତେ ସାର୍ ଲାଗିବ?
ଏଇଟା ଯଦି ଫାଇନାନ୍ସ କରିକି ନିଅନ୍ତି, ତାହେଲେ 1.5 ଲକ୍ଷରୁ ଲକ୍ଷେ 80 ଭଳିଆ ଦେଲେ ରିଫାଇନାନ୍ସ ହେଇଯିବ ଗାଡ଼ି।
ଆଉ ଆମର ଡେଲିଭରି ଦିନ କ'ଣ କ'ଣ ଗାଡ଼ିରେ କରୁଛନ୍ତି ସବୁ?
ଡେଲିଭରି ଦିନ 5 ଲିଟର ପେଟ୍ରୋଲ ଦେଉଛୁ, ଗୋଟେ ଡିନର ସେଟ୍ ଦେଉଛୁ କଷ୍ଟମରକୁ, ଏଇ ପୂଜା ପାଇଁ ଗୋଟେ ଭଲ ଇଏରେ ଗୋଟେ ଆମେ ଦେଉଛୁ ଆଉ।
ତା ପାଖରେ ଏଠି i20 white colour ଆଉ ଗୋଟେ ଅଛି। ଇଏ ବି ଆମର ଅଛି। କେବେକାର ସାର୍ ଥିଲା ଏଇଟା?
ଏଇଟା 2015 ଲାଷ୍ଟର।
First owner?
First owner.
ଚାଲିଥିବ?
ରନିଂ କରିଛି 34,000, 83,000।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ 15 ଖଣ୍ଡେ ଆସିବ?
ମାଇଲେଜ ହଁ, 18 ଭଳିଆ ରହିବ।
ଗାଡ଼ି ଭଲ ଅଛି?
ଗାଡ଼ି ଏକଦମ ବଢ଼ିଆ, ଫାଷ୍ଟ ଓନର ଗାଡ଼ି original paint, ବଢ଼ିଆ ବଢ଼ିଆ।
Clutch plate ଭଲ ଅଛି। ସେଇଟା ଜାଣିବେ କେମିତି? ଆପଣ ଆସିକି ଚଲେଇଲା ପରେ ଜାଣିପାରିବେ। ମେକାନିକ ଆଲାଉ ଅଛି, ମେକାନିକ ଆଣନ୍ତୁ ସାଙ୍ଗରେ, ଗାଡ଼ି ଚଲାନ୍ତୁ। ଯଦି କେଉଁଠି ଆପଣଙ୍କୁ ଡାଉଟ୍ ଲାଗିଲା ଯେ ଗାଡ଼ିଟା ଏଇଠି ଦରକାର ଇମ୍ପ୍ରୁଭମେଣ୍ଟ, ଯେଉଁ ଭାଇ ଆପଣ ସାଙ୍ଗରେ ବସିକି ଯାଇଥିବେ, ଆପଣ ତାଙ୍କୁ କହିପାରିବେ। କାରଣ ବହୁତ ଲୋକ ଆସନ୍ତି, ଟେଷ୍ଟ ଡ୍ରାଇଭ୍ କରନ୍ତି, ପଳାନ୍ତି। ଯଦି ଗାଡ଼ି ଭଲ ନ ଲାଗିଲା ପଳାନ୍ତି। ଇସ୍ୟୁଟା କେଉଁଠି ରହୁଛି କହିଲେ ସେ ରେକ୍ଟିଫାଏ କରିକି ଦେବେ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
କେତେ ଟଙ୍କା ସାର୍ ଅଛି ରେଟ୍?
ଏଇଟା 469 ଅଛି।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଲକ୍ଷେ ଖଣ୍ଡେ ଦେଲେ ହେବ ଡିପି?
ଲକ୍ଷେ 30-40 ହେଲେ ହେଇଯିବ।
ହେଇଯିବ। 15-20 ହଜାର ଯିଏ ଗୋଟେ ଇନକମ୍ କରୁଛି, ତାର ଫାଇନାନ୍ସ ହେବ ଗୋଟେ ଛୋଟ ଗାଡ଼ି?
ହଁ।
ହେଇଯିବ?
ଇନକମ୍ ଟିକେ କିଛି ନାହିଁ, ଯଦି ସିବିଲ୍ ଭଲ ଥିବ ତାର, 650 ଉପରକୁ ଥିବ, 700 ଭଳିଆ ଥିବ, ଆରାମରେ ହେଇଯିବ, କିଛି ଅସୁବିଧା ନାହିଁ।
ହୋଣ୍ଡା WR-V red colour ଅଛି, ସିଏ ବି VX ଅଛି, ଟପ୍ ମଡ଼େଲ୍, ସନରୁଫ୍ ସାଙ୍ଗରେ ଆପଣଙ୍କୁ ଦେଖିବାକୁ ମିଳିବ। କେବେକାର ଥିଲା?
ଏଇଟା 2019ର।
First owner?
First owner.
Running କେତେ ହେଇଛି?
ରନିଂ କରିଛି 62,000, 52,000।
52। ଡିଜେଲ?
ନାଇଁ, ପେଟ୍ରୋଲ।
ପେଟ୍ରୋଲ। ମାଇଲେଜ କେତେ ଅଛି?
ମାଇଲେଜ ୟାର ଆଭରେଜ ରହିବ 18।
18।
ହଁ।
ଆଉ ଗାଡ଼ି ସାର୍ ଇଞ୍ଜିନ୍ ଅଏଲ୍ ଚେଞ୍ଜ?
ବହୁତ ସ୍ମୁଥ ଗାଡ଼ି ଏ ହୋଣ୍ଡାର ଗାଡ଼ି। ବହୁତ ସ୍ମୁଥ ଗାଡ଼ି। ଏ ଗାଡ଼ି ଯିଏ ଚଲେଇଛନ୍ତି, ସେ ଜାଣିଥିବେ ଗାଡ଼ିର କ୍ୱାଲିଟି କ'ଣ।
ଇଞ୍ଜିନ୍ ଅଏଲ୍ ସାର୍ ଚେଞ୍ଜ କରି ରଖା ହେଉଛି ନା ଯିଏ ନବ ସିଏ କରିବ?
ନାଇଁ, ଇଞ୍ଜିନ୍ ଅଏଲ୍ ଆମେ ଚେଞ୍ଜ କରୁଛୁ।
ଚେଞ୍ଜ କରୁଛନ୍ତି?
ହଁ, ଯୋଉଟା ଭଲ ଭଲ ଥିବ ତାହେଲେ ଚେଞ୍ଜ କରିବାର ନାହିଁ।
ଦେଖିକି ଯଦି ଭଲ
ଯଦି କଷ୍ଟମର ନେଇ 4000 5000 ଚଲେଇ ପାରିବ, ତାକୁ କାହିଁ ଚେଞ୍ଜ କରିବା? ଯେଉଁଗୁଡ଼ାକ ଇମିଡ଼ିଏଟଲି ଦରକାର ଚେଞ୍ଜ କରିବା, ତାକୁ ଆମେ ଚେଞ୍ଜ କରିଦେଉଛୁ।
ଆଉ 19ର ଟପ୍ ମଡ଼େଲ୍, ସନରୁଫ୍ ଅଛି, ପେଟ୍ରୋଲ ମାନୁଆଲ୍ ଅଛି। ରେଟ୍ କେତେ ଅଛି?
ରେଟ୍ 7,79,000 ଅଛି। ଅନ୍ ଟେବୁଲ୍ ବସିଲେ, କଷ୍ଟମର ଆସିଲେ ନିଶ୍ଚିତ ରେଟ୍ ହେବ।
ଆଦେହରେ ଡିପି ସାର୍ କେତେ ଲାଗିବ?
ଡିପି 2 ଲକ୍ଷ ଭଳିଆ ଦେଲେ, 2 ଲକ୍ଷ 2.5 ଲକ୍ଷ ଦେଲେ ହେଇଯିବ।
ତ ବଢ଼ିଆ ନମ୍ବର ଅଛି, 0099, କୋରାପୁଟ ଜୟପୁର ନମ୍ବର ଗାଡ଼ି ଅଛି।
ଆଜ୍ଞା, ମୋର ତ ଅଲ୍ ଓଡ଼ିଶା କଷ୍ଟମର। ମୋତେ ନୁର ଭାଇ ନାଁରେ ଅଲ୍ ଓଡ଼ିଶାରେ ମୁଁ ପରିଚିତ, କାରଣ ସବୁ ଦେଶ ମାନେ ସବୁ ଡିଷ୍ଟ୍ରିକ୍ଟରୁ ମୋ ପାଖରେ କଷ୍ଟମର।
ଏଇଟା ଗୋଟେ ହୋଣ୍ଡା ଜାଜ୍ ଅଛି, ଭୁବନେଶ୍ୱର ଗାଡ଼ି ଅଛି। ଆଉ ଏଇଟା ଆମର ସାର୍ କେମିତି କ'ଣ କହିବାକୁ ଥିଲା, ଗାଡ଼ି କ'ଣ ଅଛି?
ଏଟା ଗାଡ଼ି ବଢ଼ିଆ ଅଛି, କିନ୍ତୁ ଗାଡ଼ି ବୁକ୍ ହେଇଯାଇଛି।
କେତେ ସାର୍ ଗଲା?
430ରେ ଗଲା।
ଗାଡ଼ି ଥିଲା ଆମର 16ର, 4:30ରେ ଯାଇଛି ଭାରି। ଆପଣ ଆସି ଦେଖିପାରିବେ। ଯଦି ଆପଣ ଫାଇନାନ୍ସ ଯଦି
ନାଇଁ, ଏଇଟା ଫାଇନାଲ ହେଇଯାଇଛି।
ଫାଇନାଲ ହେଇଯାଇଛି।
ତାହେଲେ ଟିକେ ହୁଣ୍ଡା ଜାଜ୍ ଆଉ ଗୋଟେ ଅଛି, ଓଆର୍ ନମ୍ବର ଅଛି, ଭୁବନେଶ୍ୱର ଗାଡ଼ି। ଇଏ ସାର୍ କେତେ ଚାଲିଥିବ?
2010 ଲାଷ୍ଟର।
10 ଲାଷ୍ଟର। କେତେ ଚାଲିଛି?
10 ଲାଷ୍ଟ। ଗାଡ଼ି ଚାଲିଛି 62,000।
କହିବା ପେଟ୍ରୋଲ।
199 ରେଟ୍ ଅଛି।
ସେକେଣ୍ଡ ଓନର ଅଛି। ଏଇ ସାର୍, ଆମର ଗାଡ଼ି ମାଇଲେଜ କେତେ ଆସିବ ପୁରୁଣା ମଡ଼େଲ?
ପୁରୁଣା ମଡ଼େଲ 18 ରହିବ।
ଗାଡ଼ି ଭଲ ଅଛି?
ହଁ, ଗାଡ଼ି ବଢ଼ିଆ ଅଛି, ପୁରା ଓରିଜିନାଲ କଲର୍ ଅଛି। ଆପଣ ଦେଖନ୍ତୁ, ଆପଣ ଭିଡ଼ିଓରେ ବି ଦେଖାନ୍ତୁ, ପୁରା ଓରିଜିନାଲ କଲର୍ ଅଛି।
କେତେ ଟଙ୍କା ଦେବେ ଏଇଟା?
199 ଅଛି, ନେଗୋସିଏବୁଲ୍ ଅଛି, ବସିଲେ କଥା ହେବା।
ଲକ୍ଷେ 72 ଖଣ୍ଡେ ହେବ?
ଦେଖିବା, ଚେଷ୍ଟା କରିବା।
ହବ?
ଚେଷ୍ଟା କରିବା।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଆମର କହିବେ ସାର୍,
କଷ୍ଟମରକୁ ସୁହାଇଲା ଭଳିଆ ରେଟ୍ ଯଦି ଆମେ କରିବୁ, ସେ କଷ୍ଟମର ଆଉ ଜଣେ କଷ୍ଟମର ଯାଇ କହିବେ।
ଆଉ ଏଠି ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି, ଏଜିଏସ୍ ଅଟୋ ଡିଲ୍ ଅଛି ତ ଫିଲ୍ ଅଛି। ଜିନିଷ ସାର୍ କେତେ ଆମର ସବୁ ଜିନିଷ ରହୁଛି, ଆସିକି ଦେଖନ୍ତୁ। ସୋରୁମ୍ ଆସିକି ଭିଜିଟ୍ କଲେ ସବୁ ଜିନିଷ ଜାଣିପାରିବେ। ଗାଡ଼ି ଆସିକି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ତ ଫ୍ରି ରହୁଛି। 9 ସିଟର ବୋଲେରୋ ଅଛି, ଓଡି 21 ଅଛି, 3029। କୋଉଟା ଗାଡ଼ି ଅଛି ସାର୍ ଏଇଟା?
ଏଇଟା ଆକ୍ଚୁଆଲି ଗାଡ଼ିଟା ନିଶୁନ କହିଲି।
ନିଶ୍ଚିନ୍ତ କହିଲି।
ନିଶୁନ କହିଲି।
ଆଉ କେବେ ଥିଲା ଏଇଟା?
ଏଇଟା 2018।
First owner?
First ନାଇଁ, ସେକେଣ୍ଡ।
ସେକେଣ୍ଡ ଓନର। ଚାଲିଥିବ କେତେ?
ଗାଡ଼ି 72,000 ଚାଲିଛି, 71,000।
ଏଇଟା 18, 71, ସେକେଣ୍ଡ ଓନର ଅଛି ନାଇଁ କି?
ଆଜ୍ଞା।
ଆଉ ବଡି ଫଡି କୋଉଠି ରଷ୍ଟିଂ ହେରିକା ହେଇଛି?
ଏକଦମ ଅରିଜିନାଲ ଗାଡ଼ି ଅଛି। ଗାଡ଼ି ମାନେ ରନିଂ ହେଇନି। 71,000 ରନିଂ କରିବା ମିନିମମ୍ ରନିଂଟା, ରନିଂ କିଛି ନୁହେଁ।
ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ ଅପଡେଟ୍।
ଆଉ ସେକେଣ୍ଡ ଓନର ରେଟ୍ କେତେ ଅଛି 18 9 ସିଟର ବୋଲେରୋ?
799 ଅଛି, ତା ଦେହରେ ନେଗୋସିଏବୁଲ୍ ଅଛି। ଆସିଲେ, କଷ୍ଟମର ଆସିଲେ ନେଗୋସିଏସନ୍ ହେବ।
ପାଖାପାଖି 8 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ହେଇଯିବ, ଫାଇନାନ୍ସ ହେଇଯିବ। ସେ 2.5 ଲକ୍ଷ, 3 ଲକ୍ଷ ଦେଲେ?
ହଁ, 2 ଲକ୍ଷ, 2.5 ଲକ୍ଷ ଦେଲେ ହେଇଯିବ।
କମର୍ସିଆଲ ଗାଡ଼ି ଟିକେ ଆମର ଫାଇନାନ୍ସ ଇଣ୍ଟରେଷ୍ଟ ରେଟ୍ ଅଧିକ ଲାଗେ ନାଇଁ କି?
ହୁଁ।
ଆରେ ଏପଟେ ଏସ୍କ୍ରସ୍ ଆପଣ ଡିପ୍ ଗ୍ରେ କଲର୍ରେ ଦେଖିପାରୁଥିବେ ଗାଡ଼ି ଅଛି ଆମର ଭୁବନେଶ୍ୱର ଗାଡ଼ି, 3716। ଏଇଟା ଆମର DDS engine, diesel ଅଛି। ଏଇଟା ଜେଟା, ଡେଲ୍ଟା କ'ଣ ଅଛି କିମ୍ବା ଗାଡ଼ିଟା ଆମର ଜେଟା ଅଛି। କେବେ ଗାଡ଼ି ଥିଲା?
ଏଇଟା 2017 ଡିସେମ୍ବର।
First owner?
First owner.
ଚାଲିଛି?
ଗାଡ଼ି ରନିଂ 62,000 କରିଛି।
ମାଇଲେଜ 17-18 ଆସିବ?
ମାଇଲେଜ ନାହିଁ, 20 20।
20 ଆସିବ।
20, ଡିଜେଲରେ 20 ରହିବ।
ଗାଡ଼ି କାମ କିଛି ନାହିଁ ତ?
ନାଇଁ, ଏବେ ତ ମୁଁ ଏ ଗାଡ଼ି ଚଲେଇକି ସାଲେପୁରରୁ ଆସିଲି, ଗାଡ଼ିରେ ଟଙ୍କାଟା କିଛି ଖର୍ଚ୍ଚ ନାହିଁ।
ସ୍କ୍ରାଚ୍ ଫ୍ରାଚ୍ ବି କୋଉଠି ନାହିଁ ଆପଣ?
ନାଇଁ, କିଛି ଦାଗ ନାହିଁ।
ଏଇ ରେଟ୍ କେତେ ଅଛି?
ଏଟା 779 ଅଛି, ନେଗୋସିଏବୁଲ୍ ଅଛି। ଆସିଲେ, କଷ୍ଟମର ଆସିଲେ ନେଗୋସିଏସନ୍ ହେବ। ବସିବା, ଯେତେବେଳେ ଟେବୁଲରେ ବସିବା, ଆମେ କଷ୍ଟମରଙ୍କ କଥା ବୁଝିବା, କଷ୍ଟମର ଆମ କଥା ବୁଝିବେ।
779, ତାପରେ ନେଗୋସିଏସନ୍, ରିଫାଇନାନ୍ସ ବି ହେଇଯିବ। ଆଉ ଆପଣଙ୍କର ପାଖାପାଖି 4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ?
ହଁ, 4 ବର୍ଷ, 3 ବର୍ଷ, 4 ବର୍ଷ।
ମ୍ୟାକ୍ସିମମ୍ ସାର୍ କେତେ ବର୍ଷ ଫଣ୍ଡିଂ ହୁଏ? 5 ବର୍ଷ?
5 ବର୍ଷ ହେଇପାରିବ।
ୟୁଜ୍ଡ ଗାଡ଼ିରେ 5 ବର୍ଷ।
ହଁ।
ଏଠି ଗ୍ରେ କଲର୍ ଆଉ ଗୋଟେ ଭୁବନେଶ୍ୱର ନମ୍ବର ବାଲେନୋ ଅଛି, 3942। ଏଇଟା ସାର୍ କେବେ କରିଥିଲା?
ଏଇଟା 2019ର ଡିସେମ୍ବର।
ଡିସେମ୍ବର।
2019 ଡିସେମ୍ବର।
ଗାଡ଼ି ଟପ୍ ମଡ଼େଲ୍ ଅଛି। ଆଲଫା।
ଗାଡ଼ି Top model.
Petrol mileage କେତେ ଆସିବ?
ଇଏ ମାଇଲେଜ 20 ଭଳିଆ ରହିବ, 18ରୁ 20 ରହିବ।
18-20।
18ରୁ 20।
ରେଟ୍ କେତେ ଅଛି?
ଏହାର ରେଟ୍ ଅଛି 650।
ଆଉ ନେଗୋସିଏସନ୍?
ନେଗୋସିଏସନ୍।
ଏ 70 ଖଣ୍ଡେ ଚାଲିଥିବ?
ଗାଡ଼ି ରନିଂ କରିଛି, ନାଇଁ।
60 ଖଣ୍ଡେ ଚାଲିଥିବ?
ନାଇଁ, 42,000 ରନିଂ କରିଛି।
42,000।
42।
ଗାଡ଼ି ଭଲ ଅଛି?
ଗାଡ଼ି ନୂଆ ଭଳିଆ ଅଛି ପୁରା।
କି ସାର୍, ସର୍ଭିସିଂ କଷ୍ଟ କେତେ? 4,000? ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା?
ନାଇଁ, 7,000ରୁ 8,000।
7,000, 8,000 ସୋରୁମ୍ରେ?
ସୋରୁମ୍।
ଇଏ ସାର୍ ରେଟ୍ କେତେ ଅଛି ଏଇଟା?
ଏଇଟା ଆପଣଙ୍କର 650 ରେଟ୍ ଅଛି।
ଇଏ ଲକ୍ଷେ ଖଣ୍ଡେ ଦେଲେ ହେବ?
ନାଇଁ, ଲକ୍ଷେ ନୁହେଁ, ଦେଢ଼ ଲକ୍ଷ ଭଳିଆ ଦେଲେ ହେବ।
ତା ପାଖରେ ସୁଇଫ୍ଟ ଅଛି ଆମର ହ୍ୱାଇଟ୍ କଲର୍, କଟକ ଗାଡ଼ି, 1138। ଆଉ ଆମର ପେଟ୍ରୋଲ ଅଛି।
ଆଜ୍ଞା, 2016ର।
16ର VXI। Owner କେତେ ଥିଲା ସାର୍?
Owner first owner.
ଆଉ ଚାଲିଛି କେତେ?
ଗାଡ଼ି ରନିଂ କରିଛି
81,000।
81,000, 81,000।
81,000। ରେଟ୍ କେତେ ଅଛି ସାର୍?
4 ଲକ୍ଷ 49।
ଆଉ ତାପରେ ନେଗୋସିଏସନ୍ ହେବ?
ହଁ, ନେଗୋସିଏସନ୍।
ଆଉ ଗାଡ଼ି ସାର୍ ପେଟ୍ରୋଲ ମାଇଲେଜ କେତେ, 17 ଖଣ୍ଡେ ଆସିବ?
ଇଏ ନାଇଁ, ଇଏ 18-20 ରହିବ।
18-20।
18-20 ରହିବ। ମାରୁତି ଗାଡ଼ିର ଗୋଟେ ମେରିଟ୍ ଅଛି ମାଇଲେଜ ଉପରେ। ମାରୁତି ଗାଡ଼ିର ଗୋଟେ ମେରିଟ୍ ଅଛି ଯେଉଁଟା ଭଲ, ତାର ମାଇଲେଜ ଉପରେ ଭଲ ରହିବ, ମେଣ୍ଟେନାନ୍ସ ବି ଭଲ ରହୁଛି।
ତା ପାଖରେ
ଲୋକ ମିଡ଼ିୟମ୍ ମିଡ଼ିଲ୍ କ୍ଲାସ୍ ଲୋକ, ସେ ସବୁବେଳେ ଚାହିଁବେ ମାରୁତି ଗାଡ଼ି।
ରିସେଲ୍ ବି ଭଲ।
ରିସେଲ୍ ବି ଭଲ।
ଏଠି ହ୍ୱାଇଟ୍ କଲର୍ ଆଉ ଗୋଟେ ଆମର ଡିଜେଲ ସୁଇଫ୍ଟ ଦେଖିବାକୁ ମିଳିବ, ଭୁବନେଶ୍ୱର ଗାଡ଼ି ଅଛି, ଓଆର୍ରେ ଅଛି। ଗାଡ଼ି କେତେ ବର୍ଷ ହେଲାଣି?
ଆଜ୍ଞା?
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 2012 ଲାଷ୍ଟର।
First owner?
Second owner.
ଚାଲିଥିବ ସାର୍ କେତେ?
ଗାଡ଼ି ଚାଲିଛି 63,000।
ରେଟ୍ କେତେ ଅଛି?
2 ଲକ୍ଷ 49।
ଏସି କଣ୍ଡିସନ୍ ସବୁ ଗାଡ଼ିର ସାର୍ କେମିତି ରହୁଛି?
ଏକଦମ ଅପଡେଟ୍ ରହୁଛି।
ଗ୍ୟାସ୍ ଏରିଆ କିଛି ପକାଇବା ଦରକାର?
କିଛି ନୁହେଁ। ଆମର ଯାହା ମିନିମମ୍ କାମ ରହୁଛି, ଆମେ ତାକୁ ସର୍ଟ ଆଉଟ୍ କରୁଛୁ, ଯେମିତି କଷ୍ଟମର ନେଲା ପରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଏ।
ରେଟ୍ କେତେ କହିଲେ ସାର୍? ଦୁଇ
249।
249, ତାପରେ ନେଗୋସିଏସନ୍
249 ରେଟ୍ ଅଛି।
ଆସିଲେ କଷ୍ଟମର।
ଫାଇନାନ୍ସ ହେବନି, ଏଇଟା କ୍ୟାସ୍ରେ ନେବେ?
Cash।
Cash sir କେତେ ସମୟ ଲାଗିବ ଗାଡ଼ି ଛାଡ଼ିବାକୁ?
ଅଧଘଣ୍ଟାରୁ 40 ମିନିଟ୍ ଭିତରେ।
ହେଇଯିବ।
ଏଗ୍ରିମେଣ୍ଟ ହେବ, ଆଧାର କାର୍ଡ଼ ଦେବେ, ଫଟୋ ଦେବେ, ସବୁ ଦେଲା ପରେ ଆମେ ଆରାମରେ କରିଦେବୁ। ସାଙ୍ଗେ ସାଙ୍ଗେ ଡିପୋଜିଟ୍ କରିଦେବୁ, ତାଙ୍କର କାମ କରିଦେବୁ, ସେ ଗାଡ଼ି ନେଇ ପଳେଇବେ।
ଆଉ ମାରୁତି ସୁଜୁକିର ଏଠି ଜେନ୍ ଏଷ୍ଟିଲୋ ଅଛି, OR number.
ଏଟା VXI।
VXI।
VXI ମାନେ ଭିଏକ୍ସଆଇର କ'ଣ ଅପସନ୍ ରହୁଛି ଶୁଣନ୍ତୁ। ପାୱାର ଷ୍ଟେରିଂ ରହିବ, ପାୱାର ୱିଣ୍ଡୋ ରହିବ, ସେଣ୍ଟର ଲକ୍ ରହିବ, ବ୍ୟାକ୍ ୱାଇପର ରହିବ, ଫଗ୍ ଲ୍ୟାମ୍ପ ରହିବ, ପାୱାର ମିରର ରହିବ, ସବୁ ୟାର ଅଲ୍ ପାୱାର।
ଆଉ ଆମର ରେଟ୍ କେତେ ଅଛି ଏଇଟା?
149।
ଆଉ ନେଗୋସିଏସନ୍?
ନେଗୋସିଏସନ୍ ଅଛି ଆଉ।
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ଆପଣ ନେଇକି ଯିବେ।
କ୍ୟାସ୍ ଦେଇକି ନେବେ। ଇଏ ତ କ୍ୟାସ୍ଟା କ'ଣ ହୁଏ, 149ରେ କେତେ ଟଙ୍କା ଆପଣ ଫାଇନାନ୍ସ କରିବେ, କେତେ ଟଙ୍କା କ୍ୟାସ୍ ଦେବେ?
ଇଣ୍ଟରେଷ୍ଟ ରେଟ୍ ବି ପଡ଼ିଯିବ ଅଧିକ।
ଇଣ୍ଟରେଷ୍ଟ ଅଧିକା ପଡ଼ିଯିବ, ଲାଭ କ'ଣ?
ଯେହେତୁ ଓଆର୍ ଗାଡ଼ି ରହୁଛି, ଫାଇନାନ୍ସ ହେବନି, କମ୍ପାନୀ କରିବ ନାହିଁ। ଆଉ ଗୋଟେ କଥା, ଆଜି ଆମ ସାର୍ ନୁର ଭାଇ ଥିଲେ, ଆମେ ଥିଲୁ ଏଜିଏସ୍ ଅଟୋ ଡିଲ୍ରେ। ଆମ ସେ ଲୋକେସନଟା କହିଛନ୍ତି, ଲୋକ କେଉଁଠି ଅଛି, କେମିତି ଲୋକ ଆସିକି ପହଞ୍ଚିବେ?
ଶୁଣନ୍ତୁ, ଆମର ପ୍ରଥମ ହେଉଛି କଟକରୁ ଆସିଲେ ଆପଣ ଲେଫ୍ଟ ସାଇଡ଼୍ରେ ପ୍ରଥମ ଆପଣଙ୍କ ଇଏ ହେବ ନଖରା। ନଖରା ପରେ କାନୁଲେଙ୍ଗା ବାବୁଙ୍କ ପେଟ୍ରୋଲ ପମ୍ପ, ତାପରେ ହେଉଛି ଆମର ମିଠା ଦୋକାନ, ଯେଉଁ ପାହାଡ଼ର ମିଠା ଦୋକାନ ଅଛି। ମିଠା ଦୋକାନ ପରେ ଆପଣ ରାଇଟ୍ ସାଇଡ଼୍ରେ ଅନେଇବେ, କିଆ ସୋରୁମ୍ ଅଛି। ରାଇଟ୍ ସାଇଡ଼୍ରେ କିଆ ସୋରୁମ୍ ଅଛି, ଲେଫ୍ଟ ସାଇଡ଼୍ରେ ଏଜେଏସ୍ ଅଟୋ ଡିଲ୍।
ପାଇବାକୁ ଆସିଲେ ସ୍କ୍ରିନ୍ରେ ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି ଆପଣ, ଓଭରବ୍ରିଜ୍ ତଳୁ ସର୍ଭିସ୍ ରୋଡ଼ରେ ଆସିଲେ ବାଟ ବି ପାଇଯିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଆଉ ମେନ୍ ତାଙ୍କର ଯେମିତି କହିଦେଇଛନ୍ତି ଅଲରେଡ଼ି।
ଆଉ ଗୋଟେ ଜିନିଷ ମୁଁ କହିବାକୁ ଆପଣଙ୍କୁ ଇଏ କହିଲି, ମୋର ଇଏ ସିନା ଏଠି ଗୋଟେ ସଂସ୍ଥା ଅଛି, କିନ୍ତୁ ସାଲେପୁରରେ, ସାଲେପୁର ନିଶ୍ଚିନ୍ତ କହିଲି ଏଜେଏସ୍ ଅଟୋମୋବାଇଲ୍ସ ଅଛି, ଏଜେଏସ୍ କାର୍ ସେଲ୍ ବି ଅଛି ସେଠି।
ଅଛି।
ଯେଉଁଟା ମୋର ସେଟା ପ୍ରଥମ ଥିଲା।
ମାନେ ଗ୍ୟାରେଜ ବି କହିବା?
ନାଇଁ, ଗ୍ୟାରେଜ ନୁହେଁ।
ଅଟୋ ସେଇ
ଅଟୋମୋବାଇଲ୍ସ ଯେଉଁଟା AJS hero.
Hero.
Hero showroom, AJS automobiles hero showroom ସେଇଟା। ତାକୁ ଲାଗିକି ମୋର କାର୍ ସୋରୁମ୍ ବି ସେଠି ଅଛି, ଯେଉଁଟା ପ୍ରଥମ ସେଠି ଥିଲା।
ଏବେ ବି ଅଛି?
ଏବେ ବି ସେଠି ଅଛି।
ଯଦି ସେଠି ଆପଣ ସର୍ଭିସ୍ ନେବାକୁ ଚାହୁଁଛନ୍ତି ବି ସର୍ଭିସ୍ ନେଇକି ଯାଇପାରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ସେମାନେ ନୁର ଭାଇ ଆଉ ମୁଁ ରହିଲୁ ଆଉ
ନିଶ୍ଚିନ୍ତ କୋଇଲି ବାହାବଳପୁର, ନିଶ୍ଚିନ୍ତ କୋଇଲି ବାହାବଳପୁର।
ଲୋକେସନ୍ ବି ଆପଣ ଜାଣିଦେଲେ।
AJS automobiles hero showroom.
ପାଇବାକୁ ଆସିଲେ ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି। ସେମାନେ ଏଜେଏସ୍ ଅଟୋ ନୁର ଭାଇ ଆଉ ମୁଁ ରହିଲି। ନମସ୍କାର।
ନମସ୍କାର ଆଜ୍ଞା।